ସହାୟତା ନମ୍ବର ଜାରି କରିଛନ୍ତି ସରକାର। ଏହି ନମ୍ବରଟି ହେଉଛି 112 ବା 112। ଏହି ନମ୍ବର ବ୍ୟବହାର କରି ଜଣେ ନାଗରିକ ଜରୁରୀକାଳୀନ ସେବା ପାଇପାରିବେ। ଏହି ସେବା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098 ଜଣ ଅଧିକାରୀ ଏବଂ କର୍ମଚାରୀ ପଦକୁ ଅନୁମୋଦନ କରିଛନ୍ତି। ଏହି 1098 ଜଣଙ୍କ ମଧ୍ୟରେ 4 ଜଣ ଡିସିପି ପାହ୍ୟାର ଅଧିକାରୀ, 151 ଜଣ ସବ୍ ଇନ୍ସପେକ୍ଟର, 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର, 740 ଜଣ କନେଷ୍ଟବଳ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଜରୁରୀ ସେବା ନିମନ୍ତେ କଲ୍ ସେଣ୍ଟରରେ 189 ଜଣ କାର୍ଯ୍ୟନିର୍ବାହୀ ରହିବେ ଏବଂ କାର୍ଯ୍ୟାନ୍ୱୟନ ନିମନ୍ତେ 236ଟି ଗାଡ଼ି ବ୍ୟବହାର କରାଯିବ। ଏହି ଗାଡ଼ିଗୁଡ଼ିକ ସରକାର ଭଡ଼ା ସୂତ୍ରରେ ନେବେ। ବର୍ତ୍ତମାନ ଓଡ଼ିଶାରେ ପୋଲିସ ବାହିନୀ ସହାୟତା ନିମନ୍ତେ 100 ବା 100, ଅଗ୍ନିଶମ ସହାୟତା ନିମନ୍ତେ 101, ସ୍ୱାସ୍ଥ୍ୟ ସେବା ନିମନ୍ତେ 108 ନମ୍ବର ପ୍ରଚଳିତ ହୋଇଛି ଏବଂ ଏହି ଏକକ ନମ୍ବର ଜରିଆରେ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ସହାୟତା ଯୋଗାଇ ଦିଆଯାଉଛି।